ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀ ଯାତ୍ରାର ଆଜି ହେଉଛି ଷଷ୍ଠ ଦିନ। ଅସ୍ଥାୟୀ ପୀଠରେ ଲାଗୁଛି ଭକ୍ତଙ୍କ ଗହଳି। ଚୈତ୍ର ମାସର ଆଜି ଶେଷ ମଙ୍ଗଳବାର ହୋଇଥିବାରୁ ମାଙ୍କୁ ଦର୍ଶନ କରିବାକୁ ଭକ୍ତଙ୍କର ଅଧିକ ଭିଡ଼ ଜମିଛି। ତେବେ କେମିତି ରହିଛି ପରିବେଶ, ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ସହ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁଜିତ କୁମାର ପଣ୍ଡା। ସୁଜିତ, ମା ବୁଢ଼ୀ ଠାକୁରାଣୀ ଯାତ୍ରାର ଆଜି ଷଷ୍ଠ ଦିନ ଏବଂ ଏପଟେ ଚୈତ୍ର ମଙ୍ଗଳବାରର ଶେଷ ମଙ୍ଗଳବାର, ତେଣୁ ମାଙ୍କ ପାଖରେ ନିଶ୍ଚିତ ଭାବରେ ଗହଳି ଲାଗି ରହିଛି। ଆମେ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖୁଛୁ, ମାଙ୍କୁ ପଣା ଭୋଗ ଲଗାଇବାକୁ ଭକ୍ତ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଗହଳି। ପରିବେଶ କ'ଣ, ପ୍ରତିକ୍ରିୟା ନେବା।
ମଧୁ, ଦେଖନ୍ତୁ, ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରାର ଆଜି ହେଉଛି ଷଷ୍ଠ ଦିବସ। ଆମେ ରହିଛୁ ସେଇ ଅସ୍ଥାୟୀ ମନ୍ଦିର ଅସ୍ଥାୟୀ ପୀଠ ସମ୍ମୁଖରେ ରହିଛୁ। ମୋର ସହଯୋଗୀ ଆଲୋକଙ୍କୁ କହିବି ଚିତ୍ର ଟିକେ ଦେଖେଇବେ। ଯେହେତୁ ଆଜି ଚୈତ୍ର ମାସର ଶେଷ ମଙ୍ଗଳବାର, ତେଣୁ ଅସ୍ଥାୟୀ ପୀଠ ସମ୍ମୁଖରେ କିଭଳି ଭାବେ ଭକ୍ତଙ୍କର ପ୍ରବଳ ଭିଡ଼ ଲାଗିଛି। ବିଶେଷ କରି ଆମେ କହିପାରିବା ତାହେଲେ ମହିଳା ଭକ୍ତଙ୍କର ଭିଡ଼ ଟିକେ ଅଧିକ ଜମୁଛି। କାହିଁକି ମାଆଙ୍କୁ ଟିକେ ଦର୍ଶନ କରିଦେବା ଏବଂ ଆଶିଷ ଲାଭ କରିବା, ଏଥିପାଇଁ ଟିକେ ଅଧିକ ଚଳଚଞ୍ଚଳ ହୋଇପଡ଼ୁଛନ୍ତି ମହିଳା ଭକ୍ତ। ଏବଂ ଚୈତ୍ର ମାସର ଶେଷ ମଙ୍ଗଳବାରରେ କିଭଳି ଭାବେ ମାଆଙ୍କ ନିକଟରେ ପହଞ୍ଚିବେ, ପୂଜାର୍ଚ୍ଚନା କରିବେ, ତେଣୁକରି ସକାଳୁ ସକାଳୁ ଏ ଚିତ୍ର ଦେଖିପାରୁଛନ୍ତି ନ୍ୟୁଜ୍ 7 ମାଧ୍ୟମରେ କିଭଳି ଭାବେ ପ୍ରବଳ ଭିଡ଼ ରହିଛି। ଏବଂ ଏପଟ ଚିତ୍ର ଟିକେ ମୁଁ ଦେଖିବା ପାଇଁ ସହଯୋଗୀ କହିବି। ଇଏ ହେଉଛି ଦେଖନ୍ତୁ, ଇଏ ଗହଳି ଚିତ୍ର, ଇଏ ହେଉଛି ଧର୍ମଜେଣ୍ଡା। ଧର୍ମଜେଣ୍ଡା ନିକଟରେ କିଭଳି ଭାବେ ମହିଳା ଭକ୍ତଙ୍କର ମଧ୍ୟ ଅଧିକ ଭିଡ଼ ଜମୁଛି। ଆମେ ଏଥିପାଇଁ କହିବା, ଯେହେତୁ ଅସ୍ଥାୟୀ ମନ୍ଦିର ସମ୍ମୁଖରେ ଗତକାଲି ଯେତେବେଳେ ଧର୍ମଜେଣ୍ଡାକୁ ଧର୍ମକୁ ସାକ୍ଷୀ ରଖି ଧର୍ମଜେଣ୍ଡା ସ୍ଥାପନ କରାଗଲା, ସେତେବେଳେ ମହିଳାମାନେ କିଭଳି ଭାବେ ହାତରେ ହଳଦୀ ପାଣି ରଖିଛନ୍ତି ଏବଂ ପୂଜାର୍ଚ୍ଚନା କଲା ପରେ କିଭଳି ଏଠାରେ ପୂଜାର୍ଚ୍ଚନା କରିଛନ୍ତି ଏବଂ ତାପରେ ମାଆଙ୍କୁ ଯାଇ ଦର୍ଶନ କରିଛନ୍ତି। ଏ ଚିତ୍ର ଦେଖିଲେ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ମହିଳାଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି ଏବଂ ଉଦ୍ଦୀପନା ରହିଛି। ମାଆଙ୍କୁ ଟିକେ ଦର୍ଶନ କରିଦେବା, ଯେହେତୁ 2 ବର୍ଷକୁ ଥରେ ଆରମ୍ଭ ହେଉଛି ଯେଉଁ ଯାତ୍ରା, ସେ ଯାତ୍ରାକୁ କେବେ ହେଲେ ମଧ୍ୟ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ଏ ଭକ୍ତର ପ୍ରତିକ୍ରିୟା ନେବା। ଯେହେତୁ ଆଜି ମଙ୍ଗଳବାର ଆସୁଛନ୍ତି, କ'ଣ ମାଆଙ୍କୁ ପୂଜା କଲେ?
ହଁ, ନା, ମଙ୍ଗଳବାର, ଶେଷ ମଙ୍ଗଳବାର ଯୋଗୁଁ ମାଆଙ୍କ ଦ୍ୱାରରେ ବେଶୀ ଭିଡ଼, ତେଣୁକରି ଟାଇମ୍ ହେଲାନି, ଏତେବେଳୁ ଆସିଲି।
ଆପଣ ଭିଡ଼ ରହିକି ଦର୍ଶନ କଲେ?
ନାଇଁ, କରିନି, କରିବି।
ନିଶ୍ଚିତ ରୂପେ ଏଠି ଆମେ ଆଉ ଟିକେ ପ୍ରତିକ୍ରିୟା ନେଇପାରିବା, କାହିଁକି ଯେତେବେଳେ ମହିଳା ଭକ୍ତମାନେ ଆସୁଛନ୍ତି ଏବଂ ହାତରେ ଭୋଗ ଚାଙ୍ଗୁଡ଼ି ମଧ୍ୟ ଧରିଛନ୍ତି, ଯେ ନଡ଼ିଆ ଫୁଲ ରହିଛନ୍ତି, ଆମେ ଟିକେ ପଚାରିପାରିବା ଯେ କେତେ ସମୟ ଧରି ଅପେକ୍ଷା କରିଛନ୍ତି ଏବଂ କ'ଣ କହିବେ। ଯେହେତୁ ଆପଣ ଆସିଛନ୍ତି, ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, କେତେ ସମୟ ଅପେକ୍ଷା କରିଛନ୍ତି, କ'ଣ କହିବେ?
ମୁଁ ତ ତେଲୁଗୁ
ଆସୁ। ଏବେ 2 ଘଣ୍ଟା ହେଲା ଆମେ ଅଛୁ, କ୍ୟୁରେ ଅଛୁ ଆମେ।
ସକାଳୁ ସକାଳୁ ଅପେକ୍ଷା କରିଛନ୍ତି।
ହଁ, ବସୁଛୁ ଆମେ ଦେଖିରି।
ମଙ୍ଗଳବାର, ଚୈତ୍ର ମାସ ଶେଷ ମଙ୍ଗଳବାର ଆପଣ ଆସିଛନ୍ତି,
ହଁ, ଏତେ ଗହଳି ଯେ ଗହଳି, 2 ଘଣ୍ଟା ହେଲା ଅପେକ୍ଷା କରୁଛୁ। ଏତେ ଠେଲା ପେଲାରେ ପୁରା ଆସିଛୁ। ଏତେ ମାଆଙ୍କୁ ଦର୍ଶନ କରି ଯିବୁ।
ତଥାପି ମାଆଙ୍କୁ ଦର୍ଶନ କରି କ'ଣ ବିଶ୍ୱାସ ରହିଛି ମାଆଙ୍କ?
ମାଆଙ୍କର ଗୋଟେ ଅଛି, ସବୁବେଳେ 2 ବର୍ଷକୁ ଥରେ ଯାତ୍ରା ହେଉଛି ପୁରା ଏତେ ଜୋରରେ, ସେଥିପାଇଁ ଆସିଛୁ। ଯେଉଁଟା ବି ମନୋକାମନା ପୂର୍ଣ୍ଣ ହେଉଛି।
ମଧୁ, ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବେ ଏଠି ଭିଡ଼ ରହିଛି, ତଥାପି ମହିଳା ଭକ୍ତମାନେ ଅପେକ୍ଷା କରିଛନ୍ତି ମାଆଙ୍କୁ ଦର୍ଶନ କରିବେ।
ନିହାତି ଭାବେ ସୁଜିତ, ସିଧାସଳଖ ଦୃଶ୍ୟ ଆମେ ଦେଖୁଛୁ। ଚୈତ୍ର ମଙ୍ଗଳବାର ଯେହେତୁ ଶେଷ ମଙ୍ଗଳବାର, ତେଣୁ ମହିଳା ଭକ୍ତଙ୍କର ଟିକେ ଅଧିକ ଗହଳି। ଆଜି ସକାଳୁ ମାଙ୍କ ଦର୍ଶନ ପାଇଁ ସମସ୍ତେ ଆସିଛନ୍ତି। ଏପଟେ ଷଷ୍ଠ ଦିନରେ ପହଞ୍ଚିଲାଣି ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା। 2 ବର୍ଷକୁ ଥରେ ହୋଇଥାଏ। ଦେଶୀ ବେହେରା ସାହିକୁ ଅସ୍ଥାୟୀ ମନ୍ଦିରକୁ ଆସିଥାନ୍ତି ମା ବୁଢ଼ୀ ଠାକୁରାଣୀ। ବହୁତ ବହୁତ ଧନ୍ୟବାଦ। ସୁଜିତ କୁମାର ପଣ୍ଡା ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।